ମାଛ ରେସିପି ଦେଖେଇବି, ମାଛ ତରକାରୀ। ଲୁଣ, ମାଛକୁ ଧୋଇ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଜି ଚୁଲିରେ ମାଛ ତରକାରୀ କରିବି। ଲୁଣ ହଳଦୀ ଗୋଳେଇ ମାଛକୁ ଭଲସେ ରଖିଦେଇଛି। ଚୁଲିରେ କଡ଼େଇରେ ତେଲ ପକେଇଛି। ପିଆଜ କାଟିକି ରଖିଦେଇଛି, ଟମାଟୋ କାଟିକି ରଖିଛି, ଆଳୁ ବି କାଟିକି ରଖିଦେଇଛି। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମାଛ ଭଜା ଚାଲିଛି। ଦେଖନ୍ତୁ, ମୁଁ ଏବେ ଆଳୁ ପକେଇଦେଲି। ଆଳୁ ହେଇଗଲା, ପିଆଜ ପକେଇ ଭାଜିବା। ମସଲା ବାଟିକି ରଖିଦେଇଛି, ଅଦା, ରସୁଣ, ଜିରା, ଲଙ୍କା, ଟମାଟୋ କାଟି ରଖିଛି। ଏଠି ପିଆଜ ହେଉଛି। ପିଆଜରେ ଟିକେ ଲୁଣ ପକାଇଦେଲେ ଜଲ୍ଦି ଟିକେ ହେଇଯାଏ। ହଳଦୀ, ଲୁଣ, ଲଙ୍କା, ଧନିଆ, ଟମାଟୋ। ଆଳୁ ପକେଇଦେଲି। ପକେଇଦେବା। କେମିତି କଲର୍ ଦେଖାଯାଉଛି। ଆଳୁକୁ ଟିକେ ତରକାରୀ ଆମର ରେଡ଼ି ହେଇଗଲା। ତାପରେ ଟିକେ ଧନିଆ ପତ୍ର ପକାଇଦେବା। କେମିତି ଦେଖାଯାଉଛି କଲର୍ଟା? ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।